ଯେତେବେଳେ ଥିଲେ 50 ପଇସିକିଆ ପିଆଜି କରୁଥିଲେ। କିଛି ବର୍ଷ ତଳେ ବାପାଙ୍କ ଦେହାନ୍ତ ହେବା ପରେ ଏବେ ପୁଅ କରୁଛି 50 ପଇସିକିଆ ପିଆଜି। ତା ସାଙ୍ଗକୁ ପୁଣି ପୁଦିନା ରସୁଣ, କଞ୍ଚାଲଙ୍କା ଚଟଣି ଆଉ ଆଳୁ କଷା। ମାତ୍ର 10 ଟଙ୍କାରେ ସନ୍ଧ୍ୟା ସମୟରେ ଟିଫିନ୍ର ମଜା ନିଅନ୍ତି ଗ୍ରାହକ। ଆଉ ଏହି 50 ପଇସିକିଆ ପିଆଜି ଖାଇବା ପାଇଁ ଲାଗୁଛି ଲୋକଙ୍କ ପ୍ରବଳ ଭିଡ଼। କଟକ ଫକୀରପଡ଼ାରେ ରହିଛି ଲକ୍ଷ୍ମୀଧର ରାଉତଙ୍କ ଛୋଟ ଜଳଖିଆ ଦୋକାନଟିଏ। ସେ ଅଞ୍ଚଳରେ ଲକ୍ଷ୍ମୀଧରଙ୍କୁ ଶ୍ରଦ୍ଧାରେ ସମସ୍ତେ ଲିଟୁ ବୋଲି ଡାକନ୍ତି। ସକାଳ ହେଉ ଅବା ସନ୍ଧ୍ୟା, ସବୁ ସମୟରେ ଜଳଖିଆ ଖାଇବା ପାଇଁ ଲିଟୁଙ୍କ ଦୋକାନରେ ଲାଗେ ଭିଡ଼। ଆଖପାଖ ଅଞ୍ଚଳରୁ 50 ପଇସାରେ ପିଆଜି ମିଳୁଥିବାରୁ ଲିଟୁଙ୍କ ଦୋକାନକୁ ସମସ୍ତେ ଧାଇଁ ଆସିଥାନ୍ତି ପିଆଜି, ଚଟଣି, ଆଳୁ କଷା ଖାଇବା ପାଇଁ। ଲିଟୁଙ୍କର ଆଳୁ କଷା ଓ ବାଡ଼ିଆ ଡାଲମାରେ ରହିଛି ଗୋଟେ ଭିନ୍ନ ସ୍ୱାଦ। ଦୀର୍ଘ 50 ବର୍ଷ ତଳର ଏହି ଜଳଖିଆ ଦୋକାନ। ପ୍ରଥମେ ଲିଟୁଙ୍କ ଜେଜେମା ଏହି ଜଳଖିଆ ଦୋକାନ ଆରମ୍ଭ କରିଥିଲେ। ଜେଜେମାଙ୍କ ପରେ ଲିଟୁଙ୍କ ବାପା ଆଉ ଲିଟୁଙ୍କ ବାପାଙ୍କ ଦେହାନ୍ତ ପରେ ଏବେ ଲିଟୁ ଏହି ଜଳଖିଆ ଦୋକାନ କରି ନିଜ ପରିବାରର ପେଟ ପୋଷୁଛନ୍ତି। 50 ପଇସିକିଆ ପିଆଜି ସାଙ୍ଗକୁ ବରା, ଇଟିଲି, ପୁରୀ, ଆଳୁଚପ ମଧ୍ୟ ତିଆରି କରି ଲିଟୁ ବ୍ୟବସାୟ କରିଥାନ୍ତି। ଲିଟୁଙ୍କ 50 ପଇସିକିଆ ପିଆଜି ଖାଇବା ପାଇଁ ଆଖପାଖ ଅଞ୍ଚଳରୁ ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଆସିଥାନ୍ତି।
ଆଉ ମୋ ନାଁ ହେଉଛି ଲକ୍ଷ୍ମୀଧର ରାଉତ। ଆଉ ଫକୀରପଡ଼ା ଘର ହେଉଛି ଫକୀରପଡ଼ା। ଆଉ ମୋର ଦୋକାନ ହେଉଛି ପଞ୍ଚାୟତ ଅଫିସ୍, ଫକୀରପଡ଼ା ପଞ୍ଚାୟତ ଅଫିସ୍ ରୋଡ଼ କରେ, କଟକ ପାରାଦ୍ୱୀପ ରୋଡ଼ କର। ଆଉ ସେଇଠି ମୋର ଜଳଖିଆ ଦୋକାନଟେ। ଆଉ ଦୋକାନ ଦେଖନ୍ତୁ, ଦୋକାନ ହେଉଛି 40-50 ବର୍ଷର ଦୋକାନ। ଜେଜେମା ଯିଏ ଦୋକାନ କରିଥିଲେ, ତାପରେ ବାପା କଲେ, ଆଉ ମୁଁ ଏବେ କରୁଛି। ଏଇ 8-9 ବର୍ଷ ହେବ କରୁଛି ହେଲା। ଆଉ ବାପା ଗଲା ପରେ ମୁଁ ମଝିରେ ବାପାଙ୍କ ସାଙ୍ଗରେ କରୁଥିଲି। ତାପରେ ଅଇକା ପୁରା ବାପା ଗଲା ଭାରି ପରେ ଆଉ ମୁଁ ଏକୁଟିଆ ଚଲେଇଛି। ଆଉ 50 ପଇସିକିଆ ପିଆଜିଟା କରୁଛି, କ'ଣ ଲାଭ ପାଇଁ କରୁନାହିଁ, କରୁଛି ଗରାଖ ଯେମିତି ଖାଇକି ଗୋଟେ ଖୁସି ହେବେ। ଆଉ ମୋର ଟୋଟାଲି ଆଖପାଖରେ ଯେଉଁମାନେ ଖାଆନ୍ତି, ନା ନା, ଆମେ ତା ଦୋକାନକୁ ଯିବା, ସେ ପିଆଜି ଖାଇବା। ସେଠି ପିଆଜି 8 ଟଙ୍କିଆ ପିଆଜି ଆଉ ଚଟଣି ଆଳୁ କଷା ହେଉଛି, ଟେଷ୍ଟ ଲାଗୁଛି। ଲାଭ ହଉ ନ ହଉ, ଲୋକ ଖାଇବା ଦରକାର, ସେଇଟା ହେଉଛି କଥା। ଆଉ ସେ ଚଲେଇଛି, ସେମିତି ଚଲେଇଛି। ଆଉ ଦେଖନ୍ତୁ, ପିଆଜିରେ 50 ପଇସାରେ ଆଜିକା ଦିନରେ କ'ଣ ତା ଦେହରେ ଲାଭ? ଆଉ ସେଥିରେ ଯେ ଲାଭ ତ ହେଉନାହିଁ, କିନ୍ତୁ ମୁଁ ସକାଳ ବେଳା ପୁରୀ, ଇଟଲି କରେ, ଚପ୍ କରେ, ବରା କରେ, ସନ୍ଧ୍ୟାବେଳେ ବରା ଚପ୍ କରେ। ଆଉ ତା ଦେହରେ ସେପଟ ପଇସାଟା ମେକଅପ୍ ହେଇଯାଉଛି। ଆଉ କ'ଣ ପିଆଜିରେ।
ମୁଁ ଏଠି ପ୍ରାୟ ଟାଇମ୍ ଖାଇବାକୁ ଆସେ। ମୋତେ ଟେଷ୍ଟଟା ଭଲ ଲାଗେ। ମୁଁ ଯେତେବେଳେ ଆସେ, ପ୍ରାୟ ଟାଇମ୍ ଏଇଠି ହିଁ ଖାଏ। କାରଣ ଆଜିକା ଡେଟ୍ରେ 50 ପଇସାର ଜିନିଷ ମିଳିବା ବହୁତ କଷ୍ଟ, କିନ୍ତୁ ଭାଇ ବିକୁଛନ୍ତି 50 ପଇସା ଲେଖା। ଖାଇଲେ ଭଲ ଟେଷ୍ଟ ବି ଲାଗୁଛି, ଭଲ ଲାଗେ ମୋତେ।
50 ପଇସିକିଆ ପିଆଜି ସାଙ୍ଗକୁ କେତେବେଳେ ଚଟଣି ଆଳୁ କଷା ତ ଆଉ କେତେବେଳେ ପିଆଜି, ପିଆଜ, କଞ୍ଚାଲଙ୍କା ସନ୍ଧ୍ୟା ସମୟରେ ଖାଇବା ପାଇଁ ଲିଟୁଙ୍କ ପାଖରେ ଲାଗେ ଗହଳି। କଟକରୁ ସରୋଜ ବାରିଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।